ଦୁଇଟା ସୁଧ ଘର ଲାଗି ଲାଗି।
ହାଇ କରିଦେବ। ବର୍ତ୍ତମାନ ବାହାରି ପଡ଼ିଲୁ ଆମେ ବାରାଟିପୁରା ଯିବା ପାଇଁ। ଦେଖେଇବି ପୁରା ଭିଉଟା ଆପଣମାନଙ୍କୁ। ବାରାଟିପୁରା ଟୋଟାଲ ଦୃଶ୍ୟକୁ ମୁଁ ଦେଖେଇବି ଆପଣଙ୍କୁ। ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚାଲିଲୁ ବର୍ତ୍ତମାନ ଆମେ ବାରାଟିପୁରା ଚାଲିଲୁ। ଆଉ ଏଇ ତ ପହଞ୍ଚିଗଲୁ ବାରାଟିପୁରାରେ। ପହଞ୍ଚିଗଲୁ ବର୍ତ୍ତମାନ ଆମେ। ହାଇ କରିଦେବ। ଚାଲିଲୁ ବର୍ତ୍ତମାନ ଆମେ। ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହନୁମାନଙ୍କର। ଏତେ ବଡ଼ ବଡ଼ ଗୁମ୍ଫାକୁ ଏଠି। ହଁ, ଏଇଟାରେ ମୁନି ଋଷିମାନେ ରହୁଥିଲେ, ଯଜ୍ଞ ଉପାସନା ସବୁ କରୁଥିଲେ ଏଠାରେ। ଗୁମ୍ଫା ଏଇଟା ଦେଖ ହିଁ, ଏତେ ବଡ଼ ଗୁମ୍ଫା ଅଛି ଏଠି। ୱାଓ, କେତେ ବଦଳି ଗଲାଣି ନାଇଁ ଭାଇ? ବହୁତ ବଦଳି ଗଲାଣି। କିଛି ନଥିଲା ଏଗୁଡ଼ା ସବୁ। ଆଗରେ ଭାଇ ଚାଲିଛି, ତାର ବାବୁ। ଦେଖନ୍ତୁ କେତେ ଉଚ୍ଚାରୁ ମନ୍ଦିରଟା ମାନେ ହେଇଛି ଆମର ବାରାଟିପୁରା ମନ୍ଦିରଟା। ପୁରା ଭିଉଟା ଦେଖୁଛି ଆପଣଙ୍କୁ। ଥରେ ମୁଁ ତ ଫାର୍ଷ୍ଟ ଟାଇମ୍ କହିଲା ଭଳିଆ ଆସିଛି, ଛୁଆବେଳେ ଆସିଥିଲି ଯାହା।
ସନ୍ତୁଷ୍ଟ ଭବ।
ଇଏ ହେଉଛି ପ୍ରଭୁଙ୍କର ନନ୍ଦୀ ମହାରାଜ। ଦେଖିପାରୁଥିବେ, ହେଲା ଟୋଟାଲ ମନ୍ଦିରଟା। ବାହାର ଦେଖାଉଛି ଆପଣଙ୍କୁ। ଏତେ ଉଚ୍ଚାରେ ବି ମାନେ କୃଷ୍ଣଚୂଡ଼ା ଫୁଲ ଫୁଟିଛି। ଏତେ ଉଚ୍ଚାରୁ ଭାଇ ଫଟୋ ଉଠେଇବା ବହୁତ ବଢ଼ିଆ ଲାଗୁଛି ନାଇଁ? ବର୍ତ୍ତମାନ ଆମର ଘରକୁ ଯାଉଛୁ। କମ୍ପ୍ଲିଟ୍। ଶନି ମହାରାଜଙ୍କର ମନ୍ଦିର ଦେଖିଦିଅନ୍ତୁ, ପ୍ରଭୁଙ୍କର ଶନିଦେବ ମହାନ।
ଆଉ ଗଲା ଗୋଟେ ସୁଧ ଗଲା 13 ଦିନିଆ, 12 ଦିନିଆ ଦିନ ଏଠିକି ମୁଁ ଆସିଛି। ଆଉ କାମ କରିବା ପାଇଁ ଘରେ ଯାଇକି ପହଞ୍ଚିଛି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା କରଞ୍ଜିଆ।
ହେଲା ଭଗବାନଙ୍କ ଦର୍ଶନ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।